ଗଞ୍ଜାମ ଖଲ୍ଲିକୋଟ ସହରର ବିଭିନ୍ନ ପାନ ଦୋକାନ, ଗୁଟଖା ଦୋକାନରେ ଚଢ଼ାଉ କରାଯାଇ ଜରିମାନା ଆଦାୟ କରାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜଣେ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ସମେତ ପୋଲିସ କର୍ମଚାରୀମାନଙ୍କ ଉପସ୍ଥିତିରେ ଆଜି ଏହି ଚଢ଼ାଉ କରାଯାଇ ଜରିମାନା ଆଦାୟ କରାଯାଇଛି। ଜନଗହଳି ସ୍ଥାନରେ ସିଗାରେଟ୍ ସେବନ ଦ୍ୱାରା ଧୂମ୍ରପାନ କରୁଥିବା ବ୍ୟକ୍ତିଙ୍କଠାରୁ ସେଠାରେ ଉପସ୍ଥିତ ଲୋକଙ୍କର ଅଧିକ କ୍ଷତି ହୋଇଥାଏ। ଅର୍ଥାତ୍ ଗୁଟଖା, ସିଗାରେଟ୍ ସେବନ ଦ୍ୱାରା କ୍ୟାନ୍ସର ଭଳି ଦୁରାରୋଗ୍ୟ ହୋଇଥାଏ। ତେଣୁ ଏହି କ୍ଷତିକାରକ ସାମଗ୍ରୀଠାରୁ ଲୋକଙ୍କୁ ଦୂରେଇ ରଖିବା ପାଇଁ, ସଚେତନ କରିବା ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ହେଲେ ଏହାକୁ ବିରୋଧ କରିଛନ୍ତି ଛୋଟ ଛୋଟ ବ୍ୟବସାୟୀ। ପେଟ ପାଟଣା ପାଇଁ ବ୍ୟବସାୟ କରୁଥିବା ଛୋଟ ବ୍ୟବସାୟୀଙ୍କୁ ଜରିମାନା କରି ଜୁଲମ କରିବା ବନ୍ଦ କରନ୍ତୁ, ଏହା ପରିବର୍ତ୍ତେ ଉତ୍ପାଦନ ସ୍ଥଳୀକୁ ବନ୍ଦ କରନ୍ତୁ, ନହେଲେ ବଡ଼ ଆକାରର ଜରିମାନା କରନ୍ତୁ ବୋଲି ଦାବି କରିଛନ୍ତି ବ୍ୟବସାୟୀ।
ଉମାଚରଣ ସାହୁ।
କ'ଣ ପାଇଁ ଆଜି ଆପଣଙ୍କୁ ଫାଇନ୍ ପଡ଼ିଲା?
ଆଜ୍ଞା, ଆମେ ଗୁଟକା ବିକୁଛୁ ହେଲେ ଆମେ ଫାଇନ୍ ପକାଉଛୁ। ଆମେ କହିବାର କଥା ହେଉଛି, ବଡ଼ ବଡ଼ ଦୋକାନ ଯାକ ଧରନ୍ତୁ। ବଡ଼ ବଡ଼ ଦୋକାନ ଧରି ସାରିଲା ପରେ ତାପରେ ସେମାନେ ଯେଉଁମାନେ ଗୁଟକା ବିକୁଛନ୍ତି, ସେମାନେ ଆମକୁ, ଆମେ ତାଙ୍କେ ବିକିବା ଯୋଗୁଁ ଆମେ ଆଣୁଛୁ ନା। ଲୋକ ଆମକୁ ମାଗୁଛନ୍ତି ନା। ଲୋକ ମାଗୁଛନ୍ତି, ଏଇ ଗୁଟକାଟା ଅଛି କି, ସେ ଗୁଟକା ଅଛି କି, ସ୍ମୋକିଂ ଅଛି କି, ସିଗାରେଟ୍ ଅଛି କି, ସବୁ ପ୍ରକାର ବିବିରାଟ ବିଡ଼ି ଫିଡ଼ି ଭଲ ଭଲ ମନ୍ଦ ମାଗିଥାଉଛନ୍ତି। ଆମେ ସେଇ ଦୋକାନ ଯଦି କମ୍ପାନୀ ଯଦି ବନ୍ଦ ହେଇଯାନ୍ତା ବୋଲେ ଆମେ ଆଣିନଥାନ୍ତୁ। ଏଇ
ଆପଣ ଏବେ କେତେ ଟଙ୍କା ଫାଇନ୍ ଦେଲେ?
200 ଟଙ୍କା ଆଜ୍ଞା। ମୁଁ ପ୍ରତିବାଦ କରିବାର ଅଛି, ଆମେ କହିବାର ହେଉଛି ଯେ ବଡ଼ ବଡ଼ ଦୋକାନ ଯାକ ସେମାନଙ୍କୁ ଧରନ୍ତୁ। ତାପରେ ଆମେ ସେମାନେ ଯଦି ନ ଆଣନ୍ତେ, ଆମେ ମଧ୍ୟ ଆଣିବା ନାହିଁ। ଆମକୁ ଦେଲେ ମଧ୍ୟ ଆଉ ଟିକେ କମ୍ ପକେଇଲେ ହେଇଥାନ୍ତା। ଆମେ ଟିକେ ଆଡ଼ଜଷ୍ଟମେଣ୍ଟ ହେଇ ଚଳୁଛୁ। ଆମେ ଛୋଟ ବେପାରୀ, ଆମେ ଦିନ ଯାହା ବାଡ଼ି ପିଟିଲେ ଟଙ୍କା 200 ମିଳିବ ଆଜ୍ଞା। ସେଇ ହେଉଛି କଥା, ଆଉ କ'ଣ ଆଉ।
ଆପଣଙ୍କୁ ମାନେ ଦେଖନ୍ତୁ, ଯୋଉଟା ମାନେ ମୁଁ ବୁଝୁଛି ଆପଣ ପେନ୍ଟା, ମୁଁ କ'ଣ ବୁଝିପାରୁନି କି? ପେନ୍ଟା ଜଣା ପଡୁଛି କିନ୍ତୁ
ମୁଁ ତ କହୁଛି, ଏଇଟା ଆପଣ ନେଉଛନ୍ତି ସିନା, ଏଇଟା ଅନ୍ୟାୟ।
କଣ କରିବା?
ଯାହାକୁ ନେବା କଥା ତାକୁ ଭିଡ଼ି ଜବରଦସ୍ତ କରନ୍ତୁ, ଜବରଦସ୍ତ କରନ୍ତୁ।
ଶୁଣନ୍ତୁ, ଆମେ ନେଇକି ସରକାରୀ
ସବୁ ସାହିରେ ଦୋକାନ ହୋଲସେଲ ଅଛି, ସବୁ ଦୋକାନ ଗୁଟଖା
ତାପରେ ଆପଣଙ୍କର ଗୁଟଖା ଦେଖିନାହାନ୍ତି ନା? ସେ ଖାଲି ଜରିଟା ଧରି ପଡିଥିଲା, ଛତା ଧରି ପଡିଥିଲା, ସେଇଟା
ଗୁଟଖା ଯୋଉମାନେ ହୋଲସେଲ ବିକୁଛନ୍ତି, ସେମାନଙ୍କୁ କୁହନ୍ତୁ ଯେ ଗୋଟେ ଗୋଟେ ବୋର୍ଡ ଦିଆଯାଉ।
ହଁ, ନାଇଁ, ସେଇଟା ଆପଣ ବି ରଖିଲା ବେଳକୁ ଶୁଣନ୍ତୁ,
ସେମାନେ ବି ବୋର୍ଡ ଦିଆଯାଉ ବୋଲି ଆପଣମାନେ କମ୍ପ୍ଲେନ କରନ୍ତୁ।
ମୋ ରିକ୍ୱେଷ୍ଟ ଗୋଟେ ଶୁଣନ୍ତୁ। ଆପଣ ଯେତେବେଳେ ଆଣୁଛନ୍ତି, ସେମାନଙ୍କୁ ଗୋଟେ କୁହନ୍ତୁ ଯେ ଆମକୁ ତମେ ଯୋଉ ଦଉଛ ଏବେ ସିଗାରେଟ କମ୍ପାନୀ କେତେ କେତେ ଟଙ୍କାରେ ସିଗାରେଟ ନଉଛ, ଆମକୁ ଗୋଟେ ଦିଅନ୍ତୁ ବୋଲି ସେ କଥା କହିବେ, ହେଲା।
ଆମେ ତ ଦି ପ୍ୟାକେଟ ତିନି ପ୍ୟାକେଟ ଆଣି ବେପାରୀ କରିବା ଆଜ୍ଞା।
ରସିଦରେ ଦେଇଦିଅନ୍ତୁ।